କଣ୍ଟାବାଞ୍ଜିରେ ବର୍ତ୍ତମାନ ପ୍ରଚୁର ଖରା ହେଉଛି। ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ଯଦି ଅତି ଆବଶ୍ୟକ ହେଲେ ଘରୁ ବାହାରନ୍ତୁ, ନହେଲେ ଘରେ ରହନ୍ତୁ ଆଉ ତାର ପ୍ରିକସନ ନେଇକି ବାହାରନ୍ତୁ ଆଉ ଜମା ଖରାରେ ବାହାରନ୍ତୁନି।
କେମିତି ଗରମର କେନ୍ତା?
ଗରମର କଥା କହନ୍ତୁନି ଆଜ୍ଞା, ତାର ସୀମା ନାହିଁ, ଯୋଉ ପ୍ରଚଣ୍ଡ ଗରମ ହଉଛି।
ଯେ ଆମର କଣ୍ଟାବାଞ୍ଜିରେ ଆକ୍ଚୁଆଲି ପ୍ରଚୁର ଖରା ହଉଛି, ଯେନ୍ଟା କି 45-47 ଡିଗ୍ରୀ ଖରା ହଉଛି। ସମସ୍ତଙ୍କ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ କିନି ଯଦି ଘରୁ ବାହାରୁଛନ୍, ଏମର୍ଜେନ୍ସି ନିଜର ଯଦି କାମ ଅଛି ବୋଲେ କିନି ଆପଣ ମାନେ ବାହାରିହୁନ୍। আর ବାହାରିଲେ ବି ନିଜର ହାତେ କିନି ପାଣି ବୋତଲ ଧରିକରି ବାହାରିହୁନ୍, ଛତା ଧରିକରି ବାହାରିହୁନ୍। ଆଉ ପ୍ରଶାସନକେ ମୋର ଅନୁରୋଧ, ପ୍ରତିବର୍ଷ ତା ମାନେ ଅନ୍ୟ ସରକାର ଥିଲା ବେଲେ କିନି ଯେନ୍ତା କି ବୋଲେ ପଡା ପଡା ଯାଇକରି କିନି ପାଣି ଟ୍ୟାଙ୍କର ମାନେ କିନି ସପ୍ଲାଇ କରାଯାଉଥିଲା, ଲୋକମାନକେ ଦିଆଯାଉଥିଲା। ବର୍ତ୍ତମାନ ଆମେ କଣ୍ଟାବାଞ୍ଜି ଅଞ୍ଚଳରେ ମୁଁ ଦେଖିବାକୁ ଚାହୁଁଛେ ଯେ କିନି କୌଣସି ପଡାକେ ବର୍ତ୍ତମାନ ତକ କିନି ପାଣିର ଟାଙ୍କି କିନି ନେଇ ପହଞ୍ଚି ପାରବା। ତ ପାଣିର ସୁବିଧା କରାଯାଉ, ଜାଗା ଜାଗାରେ କିନି ଜଳଛତ୍ର କିନି ଦିଆଯାଉ, ଲୋକମାନେ ତାର ମାନେ କିନି ପାଣି ଯେନ୍ତା କିନି ପିଇ ପାରବେ। ଆଉ ଖରା ଯେନ୍ ପ୍ରକାର ପ୍ରଚଣ୍ଡ ଖରା ହଉଛେ, ଲୋକ କିନି ବାହାରବାଟା କାରଣ ଚାଲବାର ବି ବହୁତ ଅସୁବିଧା ହଉଛେ। ଗଛ ପାଖେ କିନି ଲୁକଲେ ବି କିନି ତାର ମାନେ ଯେନ୍ ପ୍ରକାର ପ୍ରଚଣ୍ଡ ଖରା ହଉଛେ, ଲୋକ ନି ରହି ନି ପାରବା।
ଏବେ ତ କେତେ ଡିଗ୍ରୀ ଖରା ହଉଛି ଆମେ କିଛି କହି ନି ପାରୁ, ବାକି ଅସହ୍ୟ ଖରା ହଉଛି ଆଜ୍ଞା, ମାନେ ବିଲକୁଲ ସହି ନାଇଁ ହେବାର। ସେଥିଲାଗି ମୁଇଁ ଆମର ଇ ଅଞ୍ଚଳବାସୀ ଜନସାଧାରଣଙ୍କୁ ସମସ୍ତ ମୁଇଁ ଅନୁରୋଧ କରୁଛେଁ ଯେ ସମସ୍ତେ ଖରା ଛତା ଧରିକରି ତାମାନେ ଜରୁରୀ ଯଦି ପଡବା ବୋଲେ ଛତା ଧରିକରି ଯାଉନ୍, ଓଦା ଗାମଛା ଧରିକରି ଯାଉନ୍, ବୋତଲରେ ପାଣି ନଉନ୍, ଚପଲ ପିନ୍ଧୁନ୍, ଆଉ ଯଦି ଜରୁରୀ ଯଦି ପଡବା ବୋଲେ ଯାଉନ୍ ଭଟାକେ। ଲୋକ ତ ବହୁତ ମାନେ ଡହକ ବିକଲ ହେଇଯାଉଛନ୍। ଇନର ଆମର ଇନ ତ ପାଣି ବହୁତ ଅସୁବିଧା। ପାଣି ମାନେ ଆଟଲିଷ୍ଟ ଯେନ୍ ଜାଗାରେ ପାଣିର ଅସୁବିଧା ହଉଛେ, ସେ ଜାଗାରେ ଆମର ସରକାର, ବିଜେପି ସରକାର ଯେନ୍ ଆସିଛନ୍, ନୂଆ ସରକାର, ପରିବର୍ତ୍ତନ ନା ହେବା ବୋଲି ଆମେ ଆଶା ରଖିଥିଲୁ, କିନ୍ତୁ ଗୋଟେ କମ ସେ କମ ଗୋଟେ ଟ୍ୟାଙ୍କର ଲେଖା ମାନେ ପ୍ରତ୍ୟେକ ପଡ଼ାକେ ପହଞ୍ଚାବାର କଥା। ସେଥିଲାଗି ମୁଇଁ ସରକାରକେ ବି ତାମାନେ ଅନୁରୋଧ କରୁଛେ ମୁଇଁ।